କଟକ ଜିଲ୍ଲା କିଶୋରନଗର ହଲିପୁରଠାରେ ମା ଗରାସୁଣୀ କମ୍ୟୁନିଟି ସେଣ୍ଟର ଓ ଉତ୍କଳ ବିକାଶ ପରିଷଦ ଓ ଫୋର୍ କେୟାର ହସ୍ପିଟାଲ ସେଣ୍ଟରର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଶିବିରରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯୋଗ ଦେଇଥିଲେ। ତେବେ ଗ୍ରାମାଞ୍ଚଳରେ ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଲକ୍ଷ୍ୟରେ ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ଓ ଗରାସୁଣୀ କମ୍ୟୁନିଟି ସେଣ୍ଟରର କାର୍ଯ୍ୟକର୍ତ୍ତାମାନେ ଶିବିରକୁ ପରିଚାଳନା କରିଥିଲେ। ଏହି ଶିବିରରେ ଡାକ୍ତର ବିବେକ ରଞ୍ଜନ ଜେନା, ଡାକ୍ତର ମାନସ ରଞ୍ଜନ ପଟ୍ଟନାୟକ, ଏସ୍ କେ ସମୀର ପ୍ରମୁଖ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଅନ୍ୟପଟେ ଶିବିରରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ଅଧିକ ରହିଥିବା ବେଳେ ENT, gynaec, skin ଭଳି ରୋଗର ମାଗଣା ପରୀକ୍ଷା କରାଯିବା ସହ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଉତ୍କଳ ବିକାଶ ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ଅଭିଳାଷ ମହାନ୍ତି, ପ୍ରଦୀପ୍ତ ଦାସ, ଦିଲ୍ଲୀପ ମହାନ୍ତି, ଅଭିଳାଷ ଆନନ୍ଦ ମହାନ୍ତି, ସମ୍ବିତ ଜେନା, ମଳୟ ଦାସ, ଅବକାଶ ଆନନ୍ଦ ମହାନ୍ତି, ରାଜକିଶୋର ମହାନ୍ତି, ବିଚିତ୍ରାନନ୍ଦ ମହାନ୍ତି, ବିଜୟ କୁମାର ସାମନ୍ତରାୟ ପ୍ରମୁଖ ସହଯୋଗ କରିଥିଲେ। ତେବେ ଆଗାମୀ ଦିନରେ ଅଧିକରୁ ଅଧିକ ଏଭଳି ମାଗଣା ସ୍ୱାସ୍ଥ୍ୟସେବା ଶିବିର ଆୟୋଜନ କରାଯିବ ବୋଲି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ସୂଚନା ଦେଇଛନ୍ତି। କଟକ ସାଲେପୁରରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।